ରାୟଗଡ଼ ରେଳବାଇ ଖେଳ ପଡ଼ିଆଠାରେ ଇଷ୍ଟକୋଷ୍ଟ ରେଳବାଇ ମା ମଝିଘରିଆଣୀ ପୂଜା କମିଟି ପକ୍ଷରୁ ମହାଡମ୍ବରରେ ପାଳିତ ହୋଇଥିଲା ବାର୍ଷିକ ଚିତ୍ର ପର୍ବ। ଗତ ମାସ 28 ତାରିଖରୁ ଆରମ୍ଭ ହୋଇଥିଲା ମା ମଝିଘରିଆଣୀଙ୍କ ଘଣ୍ଟଯାତ୍ରା। ପୂଜା କମିଟି ସଦସ୍ୟ ଅଶୋକ କୁମାର ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ଓ ସୁରୁଖୁରୁରେ ପର୍ବ ପାଳିତ ହୋଇଛି। ପ୍ରତ୍ୟେକ ଦିନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକ ମନଭରି ଉପଭୋଗ କରୁଥିବା ଦେଖିବାକୁ ମିଳିଛି। 3 ତାରିଖ ରବିବାର ଦିନ ଏହି ଘଣ୍ଟ ପର୍ବ ଉଦଯାପନ ହୋଇଥିଲା। ସୁଦୂର ଆନ୍ଧ୍ରପ୍ରଦେଶରୁ ଆସିଥିବା ବାଘନାଟ ଦେବୀଦେବତାଙ୍କ ରୂପରେ ସୁସଜ୍ଜିତ ହୋଇ ନୃତ୍ୟ ପରିବେଷଣ କରିଥିଲେ କଳାକାର। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ରେଳବାଇ ଖେଳ ପଡ଼ିଆରୁ ବାହାରି ଦୈନିକ ବଜାର ହୋଇ ମଝିଘରିଆଣୀ ମନ୍ଦିର ପହଞ୍ଚିଥିଲା। 2023ରୁ ଆରମ୍ଭ ହୋଇଥିବା ଏହି ପର୍ବ ଆଜକୁ 4 ବର୍ଷ ଧରି ରାୟଗଡ଼ ଇଷ୍ଟକୋଷ୍ଟ ରେଳବାଇର 11 ଗୋଟି ବିଭାଗ ମିଶି ଏହି ପର୍ବକୁ ସଫଳ କରିଥିବାରୁ ଶ୍ରୀଯୁକ୍ତ ପାଢ଼ୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।